ଅଡୁଆରେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ବିଧାୟକଙ୍କ ପ୍ରାର୍ଥିତ୍ୱକୁ ନେଇ ସସ୍ପେନ୍ସ ଜାରି। ଏପ୍ରିଲ 22କୁ ଘୁଞ୍ଚିଲା ସୁପ୍ରିମକୋର୍ଟ ତାରିଖ। ଚିନ୍ତାରେ ନେତା, ଦ୍ୱନ୍ଦ୍ୱରେ କଂଗ୍ରେସ କର୍ମୀ। ସରୁଛି ସମୟ, ହେଲେ ତୁଟୁନି ବିବାଦ। ଦିନକୁ ଦିନ କଟକ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ନିର୍ବାଚନ ତାରିଖ ଘୋଷଣା ସରିଥିଲେ ବି ମୋକିମ ପ୍ରାର୍ଥୀ ହୋଇପାରିବେ କି ନାହିଁ, ତାହା ଉପରେ ସସ୍ପେନ୍ସ ଲାଗି ରହିଛି। ପ୍ରଥମେ ଏ ମାମଲାରେ ଭିଜିଲାନ୍ସ କୋର୍ଟ ମୋକିମଙ୍କୁ ଦଣ୍ଡ ବିଧାନ କରିଥିଲା। ଏହି ଦଣ୍ଡାଦେଶ ବିରୁଦ୍ଧରେ ମୋକିମ ସୁପ୍ରିମକୋର୍ଟ ଯାଇଥିଲେ। ହେଲେ ମୋକିମ ପୁଣି ଥରେ ଏ ମାମଲା ଉପରେ ବିଚାର କରିବାକୁ କୋର୍ଟରେ ଆବେଦନ କରିଥିଲେ। ଏ ଆବେଦନ ଉପରେ ଆଜି ଶୁଣାଣି ହେବାକୁ ଥିବାବେଳେ କୌଣସି କାରଣରୁ କୋର୍ଟ ଶୁଣାଣି ତାରିଖ ପରିବର୍ତ୍ତନ କରିଛନ୍ତି। ଏପ୍ରିଲ 22 ତାରିଖରେ ଏ ମାମଲା ଉପରେ କୋର୍ଟ ଶୁଣାଣି କରିବେ। ସୁପ୍ରିମକୋର୍ଟଙ୍କ ଶୁଣାଣି ଉପରେ ମୋକିମଙ୍କ ରାଜନୈତିକ ଭବିଷ୍ୟତ ନିର୍ଭର କରୁଛି। କାରଣ ନାମାଙ୍କନକୁ ମାତ୍ର କେଇଟା ଦିନ ବାକି ଥିବାବେଳେ କୋର୍ଟ ଶୁଣାଣି ତାରିଖ ପରିବର୍ତ୍ତନ କରିଛନ୍ତି। ସେପଟେ କଂଗ୍ରେସ ଏପର୍ଯ୍ୟନ୍ତ କଟକ ବାରବାଟୀ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।